ତାରାଙ୍କ ବିରୋଧରେ ପ୍ରତିବାଦ କଲେ ଆଦିବାସୀ ସଂଗଠନ। ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଚଳିତ ମାସ 18 ତାରିଖରେ ସାରିଥିଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା। ଖାସ୍ କରି ସାରା ଭାରତରେ ସମସ୍ତ ସାଧାରଣ ଜନତାଙ୍କ ସହିତ ଓଡ଼ିଶାରେ ଅଧିକା ଖୁସି ମାହୋଲ ଦେଖିବାକୁ ମିଳିଛି, କାରଣ ଓଡ଼ିଶାର ଇତିହାସରେ, ନୂଆ ଭାରତ ଇତିହାସରେ ଏଥର ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି, ଯାହାକୁ ନେଇ ଖାସ୍ କରି କଂଗ୍ରେସ ତରଫରୁ ଅଧିକାଂଶ ସ୍ଥାନରେ ବିରୋଧ ମାହୋଲ ଦେଖିବାକୁ ମିଳିଥିଲା। ଖାସ୍ କରି କଟକ ଓ କଂଗ୍ରେସ ବିଧାୟକ ମହମ୍ମଦ ମକିମ ବିରୋଧୀ ଦଳରେ ଥାଇ ବି ନିର୍ବାଚନରେ ମାଟିର ଝିଅକୁ ସମର୍ଥନ କରିଥିଲେ, କିନ୍ତୁ ତାରାପ୍ରସାଦ ବାହିନୀପତି ଆଦିବାସୀ ଜିଲ୍ଲାର ବିଧାୟକ ହୋଇ ବି ଆଦିବାସୀ ଝିଅଙ୍କୁ ସମର୍ଥନ କଲେ ନାହିଁ, ଯାହାକୁ ନେଇ ଜୟପୁରରେ ଅନେକ ଆଦିବାସୀ ସଂଗଠନ ତରଫରୁ ତାରା ବାହିନୀପତିଙ୍କର ଏଭଳି କାର୍ଯ୍ୟକଳାପକୁ ମିଳିତ ଭାବେ ପ୍ରତିବାଦ କରାଇଛନ୍ତି।
ଆଜିର ବୈଠକ କରିବାର ଉଦ୍ଦେଶ୍ୟ ହେଉଛି, ଯାହାହେଲେ ବି ଓଡ଼ିଶାର ଜନ୍ମିତ ଦ୍ରୌପଦୀ ମୁର୍ମୁ ଗୋଟେ ଭାରତ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦ ପାଇବାକୁ ଯାଉଛନ୍ତି, ଯାହାଫଳରେ କି ଆମେ ଖୁସିରେ ଆନନ୍ଦର ଉଲ୍ଲାସ ନେଇକି କରିବା ପାଇଁ ଯାଉଥିଲୁ। ଦୁଃଖର ବିଷୟ, ଏ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯେତେବେଳେ ପାଟିରେ କହନ୍ତି ସବୁବେଳେ ଆଗ ମାଟି, ଆଜି ପାଟି, ତାପରେ ଆଜି ଦୁଃଖର ବିଷୟ, ଯେଉଁ କଥାରେ ଭାଷଣ ମାଧ୍ୟମରେ ସବୁବେଳେ ପାଟି ପାଟି ମାଟି ମାଟି କହୁଥିଲା, ସେ ବିଧାୟକଙ୍କର ଭୋଟ ଦେବାର ଅଧିକାର କୁଆଡ଼େ ଗଲା? ଯାହାଫଳରେ କି ଯେଉଁ ଶତକଡ଼ା 70 ଭାଗ ଆଦିବାସୀମାନଙ୍କର ଭୋଟ ନେଇ ସେ ବିଧାୟକ ହେଲେ ଜୟପୁର ନିର୍ବାଚନ ମଣ୍ଡଳୀରେ। ସେ ଯେତେବେଳେ ଆଦିବାସୀ ଯେଉଁ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ଭୋଟ ଦେବାର ଅଧିକାର ଥିଲା, ସେ ଭୋଟ ଦେଇନାହାନ୍ତି। ତା ଫଳରେ ବିରୋଧ କରିବା ପାଇଁ ଆମେ ଆଦିବାସୀ ସଂଘ ମାଧ୍ୟମରେ ସମସ୍ତେ ଭୂମିଆ, ଭତ୍ରା, ପିଟିଆ ସମସ୍ତେ ବିରୋଧ କରିବା ପାଇଁ ଆଜି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜିର ବୈଠକ ଆଲୋଚନା କରିବାକୁ ଯାଉଛୁ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।